ଫାର୍ଷ୍ଟ ଇୟର ସାଇନ୍ସ ପାଠ ପଢ଼ୁଛି।
ଆଚ୍ଛା, ଆପଣ ଯେଉଁ କରୁଛନ୍ତି ଯେ ଆପଣଙ୍କ ନାଁରେ ଏତଲା ହେଉଛି ଯେ ଆପଣ ଗୋଟେ ନାବାଳିକାକୁ ସାଇକେଲରେ ଆସୁଥିବା ବେଳେ, ସେ ଆଳୁ କି ପନିପରିବା ଘରକୁ ନେବା ଆସୁଥିବା ବେଳେ ଦୋକାନକୁ ଆପଣ ଦୁଇ ଜଣ ମିଶିକି ଆପଣ ଉଦ୍ୟମ କରିଥିଲେ, ସେ ଅଭିଯୋଗ କରୁଛନ୍ତି।
ନା, ଏଇଟା ସମ୍ପୂର୍ଣ୍ଣ ମିଛ। କାରଣ ମୁଁ ସେଦିନ ଦିନ 11ଟାରେ ଉଠିଛି ମୋ ଦେହ ଖରାପ ଥିବାରୁ, ଆଉ 12ଟା ବେଳେ ଗାଧୋଇବାକୁ ଯାଇଛି ଏବଂ 2ଟା ବେଳେ ଯାତ୍ରା ପଡ଼ିଆକୁ ଆସି ଯାତ୍ରା ଦେଖିଛି।
ଆପଣଙ୍କ ନାଁଟା କ'ଣ କହିଲେ ଭାଇ?
ଉତ୍କଳ ସ୍ୱାଇଁ।
ଉତ୍କଳ ସ୍ୱାଇଁ। ଉତ୍କଳ ସ୍ୱାଇଁ, ଆପଣଙ୍କ ନାଁରେ ଥାନାରେ, ଓଡ଼ଗାଁ ଥାନାରେ ଏତଲା ହେଇଥିଲା, ପୋଲିସ ତଦନ୍ତ ଚାଲିଛି। ବୋଲେ କ'ଣ କହିବେ? ଆପଣଙ୍କର ସେ ଝିଅ କ'ଣ, ମାନେ ଆପଣଙ୍କ ସାହି ଲୋକ କି ବନ୍ଧୁବାନ୍ଧବ, କ'ଣ କହିବେ ସେ ବିଷୟରେ?
ସେ ଝିଅ ତ ଆମ ସାହିର ଲୋକ, ସେ ମୋର ଝିଆରୀ ହବ। ସେ ଯେଉଁ ବଦନାମ କରୁଛନ୍ତି, ଯେଉଁ ଅଲଗା ମିଡ଼ିଆ ବାଲା, ଯେଉଁ ନ୍ୟୁଜ୍ ଚ୍ୟାନେଲ ସବୁ ମୋ ନାଁ ଛପଉଛନ୍ତି, ମୁଁ ତାଙ୍କୁ ରେପ୍ କରିଛି ବୋଲି କ'ଣ ସେ ପ୍ରମାଣ ଦେଇପାରିବେ? ମୁଁ ଯେଉଁ ସେ ଯେଉଁ ପ୍ରମାଣ ଯଦି ଦେବେ, ତାହେଲେ ଆଇନ ଅନୁଯାୟୀ ମୋତେ ଯେଉଁଭଳି ଭାବରେ ଦଣ୍ଡିତ କରାଯିବ, ମୁଁ ସେଇ ଦଣ୍ଡ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି।
ବର୍ତ୍ତମାନ ସେ ଆପଣଙ୍କ ନାଁରେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ, ଶୁଣିପାରିଲେ ଦର୍ଶକ ବନ୍ଧୁ, ଯେହେତୁ କି ଆମ ପାଖରେ ସେ କହିଲେ ଉତ୍କଳ ସ୍ୱାଇଁ ଯିଏ, ଯେ ମୁଁ ଏଇଥିରେ କିଛି ସମ୍ପୃକ୍ତ ନାହିଁ, ମୋତେ ଫସେଇବା ପାଇଁ, ବଦନାମୀ କରିବା ପାଇଁ, ମୁଁ ପାଠ ପଢ଼ୁଛି, ପାଠ ପଢ଼ା ପିଲା ଏଭଳି କହିଥିଲେ। ଏବଂ ଯେଉଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉଛି ଯେ ନାବାଳିକାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ, ସିଏ ଅଭିଯୋଗକାରୀ ଅଭିଯୋଗ କଲେ। ଆପଣମାନେ ଦେଖୁଛନ୍ତି, ଆମେ କିଛି କହୁନାହୁଁ ଦର୍ଶକ ବନ୍ଧୁ। ଆମେ ଆମ ଓଡ଼ିଶା ନ୍ୟୁଜ୍ 5ରେ ସବୁବେଳେ ସତ୍ୟର ଜୟ। ଯେଉଁଟା ସତ୍ୟ ଖବର, ମୁଁ ସେଇଟା ଆପଣମାନଙ୍କୁ ଆଜି ଖବର ପ୍ରସାରଣ କରୁଛି। ଦର୍ଶକ ବନ୍ଧୁ, ଆମ ଗହଣରେ ମଧ୍ୟ ଆଉ ଜଣେ ଅଭିଯୋଗକାରୀ ଅଛନ୍ତି, ଯାହା ନାଁରେ ବି ଅଭିଯୋଗ ହୋଇଥିଲା। ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଓଡ଼ିଶା ନ୍ୟୁଜ୍ 5 ଆପଣଙ୍କୁ ସ୍ୱାଗତ।
ନମସ୍କାର।
କ'ଣ ଆପଣଙ୍କ ନାଁଟା?
ସମୀର ସ୍ୱାଇଁ।
ସମୀର ସ୍ୱାଇଁ, ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଯେ ଆପଣ ଗୋଟେ ନାବାଳିକାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ, ଏଇଟା କ'ଣ?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା କଥା। କାହିଁକି ନା ସେ ଏମିତି ମୋତେ ବୋଲି ନୁହଁ, ଆଗରୁ ବି ଗାଁରେ ଏମିତି କେତେ ଝଗଡ଼ା, କେତେ ଝାଣ୍ଟି କରିକିରି ସେ ଏମିତି ଲୋକଙ୍କୁ ବହୁତ ମାଡ଼ପିଟ ସବୁ ପ୍ରକାର କରେ। କିନ୍ତୁ ଆମେ ସେ ତା ବିରୁଦ୍ଧରେ ଛିଡ଼ା ହେବାରୁ, ଯେ ଲୋକଙ୍କୁ ମାଡ଼ପିଟ ଏସବୁରୁ ରକ୍ଷା କରିବା ପାଇଁ ଆମେ ଆଗକୁ ଗଲେ, ସିଏ ଆମ ନାଁରେ ଏମିତି ସବୁ ମିଥ୍ୟା ଅଭିଯୋଗ ଯୋଡ଼ି ଦେଉଛି। ତା ସିଏ ଗୋଟେ ମୋର ନାତୁଣୀ ହେବ ହିସାବରେ, ସିଏ ଗୋଟେ ମୋ ପୁଅ ବୟସର ଝିଅ, ମୁଁ ସେ ଝିଅକୁ ରେପ୍ କରିଦେଉଛି କି? ତେଣୁକରି ଏଇଟା ଯେଉଁ ସବୁ ସବୁ ଯାକ 8 ବର୍ଷରୁ 10 ବର୍ଷ ଭିତରେ ହେବ ଆଜ୍ଞା।
ସେ ଝିଅକୁ କେତେ ବୟସ ହବ?
ମୁଁ ସେଇ ଝିଅକୁ ରେପ୍ କରିଦେଉଛି କି? ମୁଁ ବିଲରେ ଅଛି ଆଜ୍ଞା। ମୁଁ ବିଲରେ ଥାଇକି ମୁଁ ଖବର ପାଇଲି ଯେ ତା ଝିଅକୁ ରେପ୍ ହୋଇଯାଇଛି।
ବର୍ତ୍ତମାନ ବିଜେଡ଼ି, ଯେହେତୁ ବିଜେଡ଼ି ଦଳୀୟ ଅଛି, ବର୍ତ୍ତମାନ ଅରୁଣ ସାହୁଙ୍କ ନାମରେ ଆସୁଛି ଯେ ପୁଣି ପରୀ ହତ୍ୟାକାଣ୍ଡ ବୋଲି ଆଉ ଗୋଟେ କୁନି ପରୀ ହତ୍ୟାକାଣ୍ଡର ଅଭିଯୋଗ ଆସୁଛି ଅରୁଣ ସାହୁଙ୍କ ନାମରେ, ମିଥ୍ୟା ଖବର। କ'ଣ କହିବେ, କାହିଁକି ଏ ଅରୁଣ ସାହୁଙ୍କ ନାମରେ ଏମିତି ଆସୁଛି?
ଆଜ୍ଞା, ତାଙ୍କ ନାଁରେ ଯେଉଁଠି ବି ଆସୁଛି, ସେଇଟା ହେଉଛି ମିଥ୍ୟା ଖବର, ସେଇଟା ଭୁଲ। ସେ ଯିଏ ଦେଉଛି ବି, ଯେଉଁ ଗଣମାଧ୍ୟମ ଦେଉଛି, ତା ପାଖରେ ପ୍ରମାଣ କିଛି ଅଛି? ସେ ଗଣମାଧ୍ୟମ ଦେଉଛି, ସେଇ ଗଣମାଧ୍ୟମ ସେ ଆସିକି ତଦନ୍ତ କରୁନି, ନାଇଁ ନାଇଁ, ଏ ଲୋକ ଏମିତି କରୁଛି କି ସେ ଲୋକ ସେମିତି କରୁଛି, ସେଇଟା କରିଛି କେବେ ବି? ତାହେଲେ ସେ କେଉଁ ହିସାବରେ, କେଉଁ ଅଧିକାରରେ ସେ କାଢ଼ିଛି?
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି, ଆମକୁ ନ୍ୟାୟ ମିଳିବା ଦରକାର, କିନ୍ତୁ ସତଟା ସତ ଭାବରେ ରହିବା ଦରକାର, ମିଥ୍ୟା କେବେ ହେବା ଦରକାର।
କିନ୍ତୁ ଥାନା ଆସିଥିଲେ, ପୋଲିସ ବାଲା ଆସିଥିଲେ, ତଦନ୍ତ କଲେ, କ'ଣ ଆପଣଙ୍କୁ କହିଲେ କ'ଣ?
କହିଲେ?
ପ୍ରତିଶ୍ରୁତି ଦେଲେ?
ସିଏ ଯାହା ଆଜ୍ଞା ପଚାରିଲେ, ଆମେ ସବୁ ସତ କଥାଟି କହିଲୁ। ମିଥ୍ୟାର ସଦାବେଳେ ପରାଜୟ, ସତ୍ୟର ସଦାବେଳେ ଜୟ। ଯଦି ଭଗବାନ ହେଇକି ଥିବେ ପ୍ରକୃତରେ, ସିଏ ବୁଝିବେ ଏଇଟା ସଦାବେଳେ ସତ୍ୟ।
ବୋଧେ ସେ ଝିଅର ବୟସ କେତେ ହବ?
ଆଜ୍ଞା, ସେ 8 ବର୍ଷ 10 ବର୍ଷ ଭିତରେ।
ଆଜ୍ଞା, ତା ମା ଅଭିଯୋଗ କରୁଛି ଯେ ଆପଣ ଶୁଣନ୍ତୁ, ତା ମା ଅଭିଯୋଗ କରୁଛି ଯେ ଆପଣ ହଉଛନ୍ତି, କହିଛନ୍ତି ଯେ ଆପଣଙ୍କ ଆମେ ବିଧାୟକଙ୍କ ଲୋକ, ବିଜେଡ଼ି ଲୋକ, ଆମର କିଏ କିଛି କରିପାରିବେ ନାହିଁ।
ତା ମା
ଏଇଟା ଆପଣ କିଛି କହିଛନ୍ତି କି?
ନା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ କାହିଁକି ସେ ବିଜେଡ଼ି ହଉ କି କଂଗ୍ରେସ ହଉ କିମ୍ବା ବିଜେପି ହଉ, ଆମର ସମସ୍ତେ ସମାନ। ଆମେ କାହାକୁ କାହିଁ ଅଣଦେଖା କରିବୁ? ବିଜେଡ଼ି ଆସିଲେ ଆମର, ଯିଏ ବି ଆସିଲେ ଆମର, ବୁଝିଲେ ନା ନାହିଁ? ଆମେ କ'ଣ ପାଇଁ କହିବୁ ଯେ ଇଏ ଆମର ବିରୋଧୀ, ସିଏ ଆମର ବିରୋଧୀ? ଏହା ଯେଉଁଟା କରାଯାଇଛି ଆଜ୍ଞା, ସେଟା ସବୁ ମିଥ୍ୟା ଅଭିଯୋଗ। ଏରାକ ସମ୍ପୂର୍ଣ୍ଣ ଭୁଲ।
ଧନ୍ୟବାଦ। ଶୁଣିପାରିଲେ ଭାଇ, ସବୁବେଳେ ସତ୍ୟର ହେବ ଜୟ।
ଯେଉଁମାନେ ମିଥ୍ୟା ଖବର ପ୍ରସାରଣ କରି ଏବଂ ବର୍ତ୍ତମାନ ଆଗକୁ ଏମାନଙ୍କ ପ୍ରତି ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗକାରୀଙ୍କର ଯେଉଁ କୁନି ମା ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ବା ଥାନାରେ ଏତଲା ଦେଇଛନ୍ତି ଯେ ମୋ ଝିଅକୁ ସେମାନେ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ। ଦର୍ଶକ ବନ୍ଧୁ, ଆମେ କିଛି କହୁନାହୁଁ, ଅଭିଯୋଗକାରୀ କ'ଣ କହୁଛନ୍ତି ଆପଣମାନେ ଶୁଣିପାରିଲେ। ମୁଁ ଆମ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଦେଖାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ, ଆମ ଗହଣରେ ମଧ୍ୟ ଅଭିଯୋଗକାରୀମାନଙ୍କର ଘରର ଗାର୍ଡ଼ିଆନ୍ ମାନେ ଅଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଓଡ଼ିଶା ନ୍ୟୁଜ୍ 5 ଆପଣଙ୍କୁ ସ୍ୱାଗତ।
ହଁ, ସ୍ୱାଗତ।
ଆପଣଙ୍କ ପୁଅଙ୍କ ନାଁରେ ଅଭିଯୋଗ ହେଇଛି ଓଡ଼ଗାଁ ଥାନାରେ ଯେ ଗୋଟେ କୁନି ଝିଅକୁ ଆପଣଙ୍କ ପୁଅ ରେପ୍ କରିବାକୁ ଉଦ୍ୟମ କରିଥିଲେ, ଏଇଟା କ'ଣ ସତ?
ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କାରଣ ଦୀର୍ଘ 5 ବର୍ଷ ଧରି ଯେଉଁ ମହାଶୟଙ୍କର ସ୍ତ୍ରୀ ଥାନାରେ ଏଫଆଇଆର୍ ଦେଇଛନ୍ତି ଏବଂ କୁନି ଝିଅକୁ ଅସ୍ତ୍ର କରି ବର୍ତ୍ତମାନ ଦୁଇଟି ପିଲା ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଆଣିଛନ୍ତି ଥାନାରେ, ସେ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କାରଣ ଦୀର୍ଘ 5 ବର୍ଷ ଧରି ସେ ମହାଶୟ ଏ ଗାଁର ସଭାପତି ରୂପେ ସଭାପତିତ୍ୱ କରୁଥିଲେ। ତେଣୁ ସିଏ ଗାଁର ଆୟ ଅମଳ ଆଜିକି ବି ଦୀର୍ଘ 5 ବର୍ଷ ହେଲା ଖାଇ ଚାଲିଥିଲେ। ତେଣୁ ନୂତନ କମିଟି ଗଠନ କରି ଗ୍ରାମବାସୀମାନେ
ଆପଣ ଗାଁରେ କ'ଣ ଅଛନ୍ତି?
ମୁଁ ବର୍ତ୍ତମାନ ସଭାପତି ଅଛି।
ସଭାପତି କେତେ ବର୍ଷ ହେଲା ନା କେତେ ମାସ ହେଲା ରହିଲେ?
ନାଇଁ, ବର୍ତ୍ତମାନ ମୁଁ 8 ମାସ ହେଲା ରହିଛି।
ଆଚ୍ଛା, ସଭାପତି ଆପଣ ଯେଉଁ ରହିଲେ, ଆପଣଙ୍କ ନିଜ ଉପସ୍ଥିତିରେ ରହିଲେ ନା ଗାଁ ଉପସ୍ଥିତିରେ ରହିଲେ?
ଆମ ଗାଁ ହେଉଛି 100 ଘର। 100 ଘରରୁ ସମସ୍ତଙ୍କର ଉପସ୍ଥିତିରେ ଏବଂ ସହମତିରେ ମୋତେ ସଭାପତି ପଦ ଦେଇଛନ୍ତି। ତେଣୁକରି ମୁଁ ସେଇ ସଭାପତିକୁ ମର୍ଯ୍ୟାଦା, ସଭାପତିର ମର୍ଯ୍ୟାଦା କ୍ଷୁଣ୍ଣ ନ କରି।
ଏବେ ବର୍ତ୍ତମାନ ଶୁଣନ୍ତୁ, ସେ ସଭାପତି ମ୍ୟାଟର ଛାଡ଼ନ୍ତୁ। ଆପଣଙ୍କ ପୁଅ ନାଁରେ ଅଭିଯୋଗ ହେଉଛି ଯେ ଆପଣଙ୍କ ପୁଅ ଉଦ୍ୟମ କରୁଥିଲେ ଗୋଟେ ନାବାଳିକାକୁ, ସେ ମହିଳା ଅଭିଯୋଗ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ସେ ବିଷୟ ହେଉଛି ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ। ସେ ମହିଳା ଜଣକ ଯେଉଁ ଅଭିଯୋଗ କରିଛନ୍ତି, ସିଏ ଗୋଟେ କଳ୍ପନା ରୂପକ ନାଟକ କରିଛନ୍ତି। ତେଣୁକରି ସେଥିରେ ମିଡ଼ିଆ ଭାଇ ବନ୍ଧୁଗଣ ଯେଉଁ ଆସିକି ପ୍ରସାରଣ କରୁଛନ୍ତି, ଉପଯୁକ୍ତ ତଦନ୍ତ କରିକି ସେ ସ୍ପଟ୍ ଇନକ୍ୱାରି କରନ୍ତୁ। ଯଦି ମୋ ପୁଅ ପ୍ରକୃତରେ ସେଇଥିରେ ସମ୍ପୃକ୍ତ ଥାଏ, ତାକୁ ଫାଶୀ ହେଇଗଲେ ମଧ୍ୟ ମୋର କିଛି କହିବାର ନାହିଁ। କିନ୍ତୁ ସତ୍ୟତାଟା ଲୋକଲୋଚନକୁ ଆସିବା ଦରକାର। କିଏ ପ୍ରକୃତରେ ସତ କହୁଛି ଆଉ ଏ ଘଟଣାର ତଦନ୍ତ କରାଯାଉ ସମ୍ପୂର୍ଣ୍ଣ ଭାବେ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଶା ନ୍ୟୁଜ୍ 5। ଆର ସତ୍ୟତା କ'ଣ ତଦନ୍ତ କରାଯାଉ।